ଦେଶର ସୀପାହି। ଭାରତର ସୀମାରେ ଆମର ବାହାଦୁର ସୈନିକ ସବୁ ସମୟରେ ନିଜର ଦେଶଭୂମିର ରକ୍ଷା ପାଇଁ ଜୀବନକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ରୁହନ୍ତି। ଆମର ଶତ୍ରୁ ଦେଶ ସବୁବେଳେ ସୀମା ଅତିକ୍ରମ କରିବାକୁ ଚାହେଁ। ଯେତେବେଳେ ବି ଶତ୍ରୁ ପକ୍ଷରୁ ଗୁଳି ବର୍ଷେ, ବମ୍ ଫିଙ୍ଗାଯାଏ, ତାହାର ମୁହାଁମୁହିଁ ଜବାବ ଆମର ସୈନିକମାନେ ଦିଅନ୍ତି। ଗୋଟିଏ ଦିନ ସକାଳୁ ଶତ୍ରୁମାନଙ୍କ ପକ୍ଷରୁ ଗୁଳି ବର୍ଷିବାକୁ ଲାଗିଲା, ଆଉ ଏହା ସହିତ ମଝିରେ ମଝିରେ ବୋମା ବି ପକାଯାଉଥିଲା। ଆମର ଭାରତୀୟ ସୈନିକ ଦଳର ବୀର ସୈନିକମାନେ କୋଉଠି ବା ପଛରେ ରହିଥାନ୍ତେ, ସେମାନେ ବି ଇଟାର ଜବାବକୁ ପଥରରେ ଦେବା ପାଇଁ ଆରମ୍ଭ କରିଦେଲେ। ଆମ ସୈନିକମାନଙ୍କ ବନ୍ଧୁକ ଗରଜିବାକୁ ଲାଗିଲା। ଗୁଳି ପବନକୁ ଚିରି ହୋଇ ଶତ୍ରୁମାନଙ୍କ ଭୂମିରେ ଯାଇ ପଡ଼ିବାକୁ ଲାଗିଲା। ଆକାଶରେ ଚାରିଆଡ଼େ ଧୂଆଁ ଖେଳିଗଲା। ଆମେ ଶତ୍ରୁମାନଙ୍କର ମନୋବଳକୁ ଭାଙ୍ଗିଦେଲୁ। ସେମାନଙ୍କର ସିପାହୀ ଟଳିଗଲେ। ହଠାତ୍ ଗୋଟେ ମୋଟର ବମ୍ ଶତ୍ରୁମାନଙ୍କ ଆଡ଼ରୁ ଆସିଲା ଆଉ ଆମର ସୀମାରେ ଜୋର ଶବ୍ଦରେ ଫୁଟିଲା। ଆମର ଜଣେ ବୀର ଯବାନ କୁଲଦୀପ ସିଂ ତାର କବଳରେ ଆସିଗଲା। ସେ ବମ୍ଟି ଯୋଉଠି ଫାଟିଥିଲା, ସେଠାରେ ଆଖପାଖରେ କାହାର ବି ବଞ୍ଚିବା ଅସମ୍ଭବ ଥିଲା। କୁଲଦୀପ ପୂରାପୂରି ଗୁରୁତର ହୋଇସାରିଥିଲା। ତାଙ୍କୁ ଜଲ୍ଦି ଆର୍ମି ହସ୍ପିଟାଲକୁ ନିଆଗଲା। ତାଙ୍କୁ ସେଠାରେ ମୃତ ଘୋଷଣା କରିଦିଆଗଲା। ଆମର କୁଲଦୀପ ସିଂ ଶହୀଦ ହୋଇଗଲେ। ଡକ୍ଟର, କୁଲଦୀପ ଆମର ସବୁଠୁ ସାହସୀ ସିପାହୀ ଥିଲା। ସେ ବହୁତ ଖୋଲା ହୃଦୟ ଓ ଖୁସି ମିଜାଜର ଥିଲା। ସେ ସବୁବେଳେ କହୁଥିଲା କି ମୃତ୍ୟୁ ବି ତାକୁ ଦେଖିକି ଡରିଯିବ। କୁଲଦୀପକୁ ଶବ ଘରକୁ ନିଆଗଲା। ଏହା ପୂର୍ବରୁ ଡକ୍ଟର ତାକୁ ଆଉ ଥରେ ଯାଞ୍ଚ କଲେ। ବଡ଼ ଆଶ୍ଚର୍ଯ୍ୟର କଥା, ତାର ଶ୍ୱାସକ୍ରିୟା ଚାଲୁଥିଲା। କୁଲଦୀପ ଜୀବିତ ଅଛି। ଇଏ ତ ମୃତ୍ୟୁକୁ ବି ଯୁଦ୍ଧରେ ହରେଇଦେଲା। ମୁଁ ଏ ପର୍ଯ୍ୟନ୍ତ ମୋ ମେଡିକାଲ ପ୍ରଫେସନରେ ଏମିତି ଚମତ୍କାର କେବେ ବି ଦେଖିନି। ହରି ଅପ୍, ୟାଙ୍କୁ ଅପରେସନ ଥିଏଟରକୁ ନେଇ ଚାଲ। କୁଲଦୀପକୁ ସେଠାରୁ ଅପରେସନ ଥିଏଟରକୁ ନେଇଗଲେ। ଜଲ୍ଦି ଅପରେସନ ଷ୍ଟାର୍ଟ ହେଇଗଲା। ବମ୍ର କେତେ ସବୁ ପାର୍ଟ ତା ଶରୀରର ବିଭିନ୍ନ ଅଙ୍ଗରୁ ବାହାରୁଥିଲା। ଅପରେସନ ଲମ୍ବା ଚାଲିଲା, କିନ୍ତୁ ସଫଳ ହେଲା। କୁଲଦୀପ ମୃତ୍ୟୁ ଦେଶରୁ ବାହାରି ବାହାରକୁ ଆସି ସାରିଥିଲା। ଏହାପରେ ବି ତାର କେତେକ ଅପରେସନ ହେଲା। ମୋଟର ବମ୍ର କେତେ ଗନ୍ ତା ଶରୀରରୁ ଏବେ ବି ବାହାର କରାଯାଇ ପାରୁନଥିଲା। ତାର ଗୋଟିଏ ଗୋଡ଼ର ବିଷ ଖେଳି ଯାଇଥିଲା, ସେଥିପାଇଁ ଅଧା ଗୋଡ଼ କଟାଗଲା। ଯେତେବେଳେ ତାର ହୋସ୍ ଆସିଲା, ତାକୁ ସେତେବେଳେ କୁହାଗଲା କି ଏବେ ତାର ଆଉ ଗୋଟିଏ ଗୋଡ଼ ନାହିଁ। କୁଲଦୀପ ହସିଦେଲା ଆଉ ସିଏ କହିଲା, କିଛି କଥା ନାହିଁ, ଗୋଟିଏ ଗୋଡ଼ ତ ଠିକ୍ଠାକ୍ ଅଛି। ସେଇଥିପାଇଁ ବୋଧେ ଭଗବାନ ଦୁଇଟା ଗୋଡ଼ ବନାନ୍ତି। ମୁଁ ତ ମୃତ୍ୟୁର ଯୁଦ୍ଧକୁ ଜିତିଗଲି, ଏବେ ଜିଇଁବାର ଯୁଦ୍ଧକୁ ଜିତିବାର ଅଛି। କୁଲଦୀପ, ତମର ଏଇ ସାହସକୁ ମୁଁ ସଲାମ କରୁଛି। ତମେ ସତରେ ବହୁତ ବାହାଦୁର ଆଉ ବହୁତ ବିଶାଳ ହୃଦୟର ବ୍ୟକ୍ତି ଅଟ। ତମ ପାଇଁ କୃତ୍ରିମ ଗୋଡ଼ର ବ୍ୟବସ୍ଥା କରାଯିବ। କୁଲଦୀପକୁ ହସ୍ପିଟାଲରୁ ଛୁଟି ମିଳିଗଲା। ସିଏ ବେସାହାରା ଭାବେ ଚାଲିବାକୁ ଲାଗିଲା। କିଛି ଦିନ ପରେ କୃତ୍ରିମ ଗୋଡ଼ ବି ଲଗାଗଲା। କୁଲଦୀପକୁ ବହୁତ କଷ୍ଟ ହଉଥିଲା। ସେ ତ ଆଉ କିଛି ମାଟିର ବନା ହେଇଥିଲା। ଦୁଃଖ, କଷ୍ଟ, ଚିନ୍ତା ତାର ହସକୁ କେବେ ବି ହେଲେ ସାରି ପାରୁନଥିଲା। ସେ ପ୍ରତିଦିନ ସକାଳ 4ଟାରୁ ଉଠେ, 3-4 କିଲୋମିଟର ପାଦରେ ଚାଲେ। ଧୀରେ ଧୀରେ ସିଏ ଦୌଡ଼ିବାକୁ ଲାଗିଲା। ତାର ଏହି ଅଦ୍ଭୁତ ଇଚ୍ଛା ଶକ୍ତି ତାକୁ ଏତେ ସକ୍ଷମ ବନେଇ ଦେଇଥିଲା କି ଏବେ ତାକୁ ଆଉ କାହାର ସାହାରାର ଆବଶ୍ୟକତା ନଥିଲା। ସିଏ ମ୍ୟାରାଥନ ଦୌଡ଼ରେ ବି ଭାଗ ନେଲା। ମେଡିକାଲ ସାଇନ୍ସର କେତେ ଡକ୍ଟର ତାକୁ ଦେଖିକି ଜିଭ କାମୁଡ଼ି ପକଉଥିଲେ। ତା ହାତରେ ବି ଅଦ୍ଭୁତ ଶକ୍ତି ଥିଲା। ତା ଶରୀର ବିକଳାଙ୍ଗ କାରଣରୁ ସେ ଯୁଦ୍ଧ ପାଇଁ ଅନଫିଟ୍ ହେଇଯାଇଥିଲା। ସେ ବହୁତ ଥର ତାର ଉଚ୍ଚ ପଦାଧିକାରୀମାନଙ୍କୁ ଅନୁରୋଧ କଲା କି ତାକୁ ଯୁଦ୍ଧରେ ଥରେ ସାମିଲ କରାଯାଉ। ଆର୍ମିର ନିୟମ ଅନୁସାରେ ଏହା ସମ୍ଭବ ନଥିଲା। କୁଲଦୀପର ମନ ସବୁବେଳେ ନିଜ ଦେଶ ଆଉ ଦେଶବାସୀମାନଙ୍କ ପାଇଁ ଲାଳାୟିତ ହୋଇ ରହୁଥିଲା। ଗୋଟିଏ ଦିନ ଉତ୍ତରାଖଣ୍ଡରେ ପ୍ରବଳ ବନ୍ୟା ଆସିଗଲା। ବାଦଲ ଫାଟିବା କାରଣରୁ ଚାରିଆଡ଼େ ପାଣି ଖେଳି ଯାଇଥିଲା। ଚାରିଆଡ଼େ ତାଣ୍ଡବ ରଚିଲା ଭଳି ପାଣି ଅଟକିବାର ନାଁ ହିଁ ନଉନଥିଲା। ଏହି ସମୟରେ ଭାରତୀୟ ସୈନ୍ୟ ଦଳର କିଛି ସୈନିକ ଲୋକମାନଙ୍କୁ ବଞ୍ଚିବା ପାଇଁ ନିଜର କାର୍ଯ୍ୟ କରୁଥିଲେ। କୁଲଦୀପ ବି କୋଉଠି ବସିବାର ଥିଲା, ସିଏ ବି ଲୋକଙ୍କୁ ବଞ୍ଚିବା ପାଇଁ ଆଗକୁ ବଢ଼ିଗଲା। ସିଏ ଦେଖିଲା କିଛି ଛୁଆମାନେ ଗୋଟିଏ ଜାଗାରେ ଫସି ଯାଇଛନ୍ତି। ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ ଅଙ୍କଲ, ଆମକୁ ବଞ୍ଚାଅ। ଚାରିଆଡ଼େ ତାଣ୍ଡବ ରଚା ହଉଥିଲା।
କୁଲଦୀପ ଗୋଟେ ରସି ନେଇ ତାର ଗୋଟିଏ ପଟ ଗୋଟିଏ ଖମ୍ବରେ ବାନ୍ଧି ଦେଇ ଅନ୍ୟ ପଟଟିକୁ ନେଇ ସେହି ପିଲାଙ୍କ ଆଡ଼କୁ ବଢ଼ିଗଲା। ପାଣିର ପ୍ରବଳ ପ୍ରବାହ ତା ଆଡ଼କୁ ମାଡ଼ି ଆସୁଥିଲା। ବଡ଼ କଷ୍ଟରେ ସେ ସେହି ପିଲାଙ୍କ ପାଖରେ ପହଞ୍ଚିଗଲା। ସେ ରସିର ଅନ୍ୟ ପଟଟିକୁ ଗଛରେ ଜୋରେ ବାନ୍ଧିଦେଲା। ସେ ଦୁଇ ଜଣ ପିଲାଙ୍କୁ ନିଜ ପିଠିରେ ରଖିକି ଧୀରେ ଧୀରେ ସୁରକ୍ଷିତ ଜାଗାରେ ଆଣି ପହଞ୍ଚାଇଦେଲା। ସିଏ ପୁଣି ଥରେ ଯାଉଥିଲା କି ପାଣିର ପ୍ରବଳ ସ୍ରୋତ ତା ଆଡ଼କୁ ମାଡ଼ି ଆସିଲା ଆଉ ତା ହାତ ରସିରୁ ଛାଡ଼ି ହେଇଗଲା। ସିଏ ପାଣିରେ ଭାସିବାକୁ ଲାଗିଲା। ସେ ପାଣି ତଳପଟେ ପ୍ରବଳ ବେଗରେ ଯାଉଥିଲା। କୁଲଦୀପକୁ ପୁଣି ଥରେ ତା ସାମ୍ନାରେ ମୃତ୍ୟୁ ଦେଖାଗଲା। ଏବେ ତାର ବଞ୍ଚିବା ସମ୍ଭବ ନଥିଲା, ଅସମ୍ଭବ ଥିଲା। ସବୁ ଲୋକମାନେ ଦୁଃଖୀ ହୋଇ ତାକୁ ଦେଖୁଥିଲେ। ପାଣିର ସେହି ପ୍ରବଳ ସ୍ରୋତରେ କୁଲଦୀପର କିଛି ଅତାପତା ବି ନଥିଲା। ବୋଧହୁଏ ଏହି ବର୍ଷାର ଜଳ ତାର ମୃତ୍ୟୁକୁ ହିଁ ଡାକୁଥିଲା। 2-3 ଘଣ୍ଟା ବିତିଗଲା। ଲୋକମାନେ ତାକୁ ତଲାସ କରିବାକୁ ଲାଗିଲେ, କିନ୍ତୁ ସିଏ ତାଙ୍କୁ ମିଳିଲା ନାହିଁ। ହଠାତ୍ ଆର୍ମିର ଗୋଟେ ବୋଟ୍ କୁଲଦୀପକୁ ଆଣିକି ଆସୁଥିବାର ଦେଖାଗଲା। ଡକ୍ଟର କୁଲଦୀପର ନବ୍ସକୁ ଦେଖିଲେ। ତାହା ବହୁତ ଧୀରେ ହିଁ ଚାଲୁଥିଲା। କିଛି ଔଷଧ ଦିଆଗଲା। କୁଲଦୀପ ଆଖି ଖୋଲିଲା। ଏଥରକ ବି ସେ ମୃତ୍ୟୁର ଯୁଦ୍ଧରେ ଜିତି ସାରିଥିଲା। ତାର ବାହାଦୁରୀ ଆଗରେ ମୃତ୍ୟୁ ବି ହାର ମାନି ଯାଇଥିଲା। ଯିଏ ଅନ୍ୟକୁ ରକ୍ଷା କରେ, ଭଗବାନ ତାକୁ ହିଁ ରକ୍ଷା କରନ୍ତି। ଜୟ ହିନ୍ଦ, ଜୟ ଯବାନ, ବନ୍ଦେ ମାତରମ୍।